ପିଚ୍ ରାସ୍ତା ଉପରେ ଯୋଗାଣ ବିଭାଗ ଅଧିକାରୀଙ୍କ ଉପରେ ନିସ୍ତୁକ ମାଡ଼। ପୁଲିସ ଉପସ୍ଥିତିରେ ମାଡ଼ ହେଉଥିଲେ ବି କିଛି କରିପାରିନଥିଲା ପୋଲିସ। ଯୋଗାଣ ବିଭାଗ ଅଧିକାରୀଙ୍କୁ ଜୋର ଜବରଦସ୍ତ ଟେକି ନେଇ ଗାଡ଼ିରେ ବସାଉଥିବା ସମୟରେ ପୋଲିସ କଲା ଉଦ୍ଧାର। ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଦୀର୍ଘ ଦିନ ଧରି ଚାଉଳ ଓ ଗହମ ପାଉନଥିବା ହିତାଧିକାରୀଙ୍କ ପୁଞ୍ଜୀଭୂତ ଅସନ୍ତୋଷ ଆଜି ଚରମସୀମାରେ ପହଞ୍ଚିଛି। ବାରମ୍ବାର ଅଭିଯୋଗ କରି ନିଜର ରେସନ ପାଇବାରେ ବିଫଳ ହେବା ପରେ ବିଚ୍ ରାସ୍ତାରେ ଯୋଗାଣ ବିଭାଗ ଅଧିକାରୀଙ୍କୁ ଗୋଡ଼େଇ ଗୋଡ଼େଇ ନିସ୍ତୁକ ମାଡ଼ ମାରିବା ପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକରେ ଏ ଖବର ସାମ୍ନାକୁ ଆସୁଛି। ସୂଚନା ଅନୁସାରେ ବାସୁଦେବପୁର ବ୍ଲକ କରଞ୍ଚ ଆଡ଼ିଆ ଗ୍ରାମ ପଞ୍ଚାୟତର ୱାର୍ଡ ନମ୍ବର 3ରୁ 9 ନମ୍ବର ପର୍ଯ୍ୟନ୍ତ ଖାଉଟିମାନେ ଦୀର୍ଘ ମାସ ଧରି ଚାଉଳ କି ଗହମ ପାଇବାରୁ ବଞ୍ଚିତ ହେଉଥିଲେ। ଏ ବାବଦରେ ଏକ ମାସ ପୂର୍ବରୁ ଶତାଧିକ ମହିଳା ଆସି ଯୋଗାଣ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟରେ ହୁହାଲ୍ଲା କରିଥିଲେ। ପରେ ବାସୁଦେବପୁର ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ସେମାନଙ୍କ ପ୍ରାପ୍ୟ ରେସନ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର ସେଠାକାର ଡିଲର କ୍ଷୀରମଣି ସାହୁ ରାଜନୈତିକ ବାହୁଛାୟା ତଳେ ରହି ସବୁ ଚାଉଳ ଓ ଗହମ ଗିଳିଦେବା ପରେ ତାତି ଉଠିଥିଲେ ହିତାଧିକାରୀ। ତେବେ ଦିନ 2ଟା ସମୟରେ ଶହ ଶହ ସଂଖ୍ୟାରେ ମହିଳାମାନେ ବ୍ଲକ ପରିସରରେ ଧସେଇ ପଶି ଯୋଗାଣ ବିଭାଗ ଅଧିକାରୀଙ୍କୁ ତାଙ୍କ ପ୍ରକୋଷ୍ଠରୁ ଘୋଷାଡ଼ି ନେଉଥିଲେ। ତାଙ୍କ ସାର୍ଟ ଚିରିଦେବା ସହିତ ଅର୍ଦ୍ଧ ଲଙ୍ଗଳା କରି ବ୍ଲକ ଗେଟ୍ ଠାରୁ ପୌରପାଳିକା ଗେଟ୍ ପର୍ଯ୍ୟନ୍ତ ଘୋଷାଡ଼ି ନେବା ସହିତ ରାସ୍ତା ଉପରେ ନିର୍ଧୁମ ପିଟିଥିଲେ। ପୋଲିସ ସବୁ ଦେଖୁଥିଲେ ବି ଜଳକା ହୋଇ ଚାହିଁ ରହିଥିଲା। ସାଧାରଣ ଜନତା କେହି କିଛି ବୁଝିପାରୁନଥିଲେ। ପରେ ଉତ୍ତ୍ୟକ୍ତ ମହିଳା ହିତାଧିକାରୀମାନେ ଯୋଗାଣ ଅଧିକାରୀଙ୍କୁ ଏକ ଗାଡ଼ିରେ ବସାଇ ନେଇଯିବାକୁ ବସିଥିବା ବେଳେ ସଦଳବଳେ ଚୂଡ଼ାମଣି ମେରାଇନ୍ ପୋଲିସ ଓ ବାସୁଦେବ ପୋଲିସ ପହଞ୍ଚି ଯୋଗାଣ ଅଧିକାରୀଙ୍କୁ ନିଜ ହେଫାଜତକୁ ନେବା ସହ ଜଣେ ମହିଳା ହିତାଧିକାରୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ଏ ଘଟଣା ବାସୁଦେବପୁରରେ ଚର୍ଚ୍ଚାର ବିଷୟ ପାଲଟିଛି। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, କ୍ରାଇମ୍ କ୍ୟାପିଟାଲ।